ଜୟ ଶ୍ରୀରାମ, ନମସ୍କାର। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାହ୍ମଣ ସାଇଲୋ ପଞ୍ଚାୟତ ଏବଂ କୂଳବାହ୍ମଣ ସାଇଲୋରେ ପହଞ୍ଚୁ, ଯାହାକି ଦେବୀ କନ୍ଦଳ ନଦୀ ପାଖରେ ରହୁଛି କିଛି ଦୂରରେ ଏବଂ ଏଠାରେ ନିଆରା ପରମ୍ପରା ରହିଛି ଏବଂ ଦୀର୍ଘ 46 ବର୍ଷ ଧରି ଏଇ ଅନୁଷ୍ଠାନଟି କରାଯାଉଛି ଯେ ରାମନବମୀ କରାଯାଏ। ଏଠି ମଧ୍ୟ ଦେଖୁଥିବ ହନୁମାନ ଅଛନ୍ତି, ହନୁମାନଙ୍କ ଚାଳିଶା କରାଯାଏ। ଆଜିକୁ 46 ବର୍ଷ କରିବା ଏଇ ଅନୁଷ୍ଠାନ ଚାଲି ଆସୁଛି ଏବଂ ଏଠି ପ୍ରତି ଯେଉଁ 9 ଦିନ ପୂଜା ରହିବ, ରବିବାରରୁ ଆରମ୍ଭ ହେବ, ସୋମବାର ଶେଷ ହେବ। ପ୍ରତି ସନ୍ଧ୍ୟାବେଳେ ଏଠି ଭଜନ ସମାରୋହ ବ୍ୟବସ୍ଥା ରହିଛି ଏବଂ ତା ସହିତ 46 ବର୍ଷର ଯେଉଁ ଅନୁଷ୍ଠାନଟି ଆମେ ପଚାରି ବୁଝିବା ଯେ ମନ୍ଦିରର ବାବା ରହୁଥିବେ କି କିମ୍ବା ଏଇ ସ୍ଥାନୀୟ ବାସୀ ମଧ୍ୟ ଗ୍ରାମବାସୀ ଥିବେ, ତାଙ୍କୁ ପଚାରି ବୁଝିବା ଯେ କିଭଳି ଚାଲୁଛି ଏବଂ ଏ ବର୍ଷ କିଭଳି ଚାଲିବ। ଦେଖୁଛୁ ଟେଣ୍ଟ ଭିଡ଼ା ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ କଲର୍ ମଧ୍ୟ ଠାକୁରଙ୍କୁ କରାଯାଉଛି। ଦେଖୁଥିବେ କଲର୍ ଚାଲିଛି, ଲାଇନ୍ ପଡ଼ିଛି, ବର୍ତ୍ତମାନ କଲର୍ ଚାଲିଥିଲା। ଆମେ କିଛି ଦେଖେଇବୁ, ଝଲକ ଦେଖିବୁ ଏବଂ କିଛି ପଚାରିବା, କିଛି ସ୍ଥାନୀୟ ଲୋକଙ୍କୁ ପଚାରିବା। ମୋ ସହିତ ଦେଖୁଥିବେ ବାବା ଘନଶ୍ୟାମ, ଯିଏକି ଏଠି ଅନୁଷ୍ଠାନ ଆରମ୍ଭରୁ ଅଛନ୍ତି ଏବଂ ସେ କିଛି ମତ ଦେବେ ଯେ କେତେ ଦିନ ଧରି ଚାଲିବ ପୂଜା ଏବଂ କ'ଣ କ'ଣ ସବୁ ରହିଛି, ବିଧିବତ ରହିଛି, ସବୁ ଜଣେଇବେ। କ'ଣ କେମିତି କ'ଣ ପୂଜା ରହିବ?
ଆମର 9 ଦିନ ପୂଜା ହେବ ରାମଚରିତ ମାନସ। ତା ଦେହରେ ଆରମ୍ଭ ହେଉଛି ଆମର 10ରୁ ଆରମ୍ଭ, 16ରେ ସରିବ, 18ରେ ସରିଯିବ।
18 ସରିବ।
ତା ବାଦେ ଆମର ପ୍ରୋଗ୍ରାମ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ସବୁ ଅଛି। ଭଜନ କୀର୍ତ୍ତନ ଅର୍ଚ୍ଚନ ସବୁ ହେବ। ତାପରେ ଲୋକଙ୍କର ଦର୍ଶନ ଅଭିଳାଷ ଯାହା ଅଛି, ସେମାନେ ଆସି ଦର୍ଶନ କରିବେ। ତାଙ୍କର ଯାହା ଅଭିଳାଷ ଥିବ ସେଟା ଠାକୁର ପୂରଣ କରନ୍ତି।
ବାବା, ଏଇ ନଦୀ କୂଳରେ ରହୁଛି ଏବଂ ଆଗାମୀ ଦିନେ ଯେଉଁ ନଥିଲା, ବ୍ରିଜ୍ ନଥିଲା, ସେତେବେଳେ ଯେଉଁ ହେଉଥିଲା ଲୋକମାନେ ସଗାମ, ସେତେବେଳେ ବି ଲୋକ ବହୁତ ହେଉଥିଲେ। ଏ ବର୍ଷ ଭାବୁଛନ୍ତି କେମିତି କ'ଣ ଲୋକ ହେବେ?
ସେଇ ଏ ବର୍ଷ ପ୍ରବଳ ଲୋକ, 2 ବର୍ଷ ବନ୍ଦ ହେଇଗଲା ତ।
ମହାମାରୀ କୋଭିଡ।
ତେଣୁ ହଁ, ଏ ବର୍ଷ ବିଶେଷ କରି ଲୋକ ସମାଗମ ବେଶୀ ହେବ, କାରଣ 2 ବର୍ଷ ଯୋଗୁଁ ଲୋକଙ୍କର ଗତାଗତ କମ ଅଛି। ସେତେବେଳେ ଡଙ୍ଗାରେ ପାରି ହେଇକି ଆଉଥିଲେ, ପାଣିରେ ପଶିକି ଆଉଥିଲେ। ଅବିକା ଶୁଖିଲା ବ୍ରିଜରେ ଆସିବେ। ଗାଡ଼ି ଘୋଡ଼ା ବାଟର ସୁବିଧା ନଥିଲା, ଅବିକା ସବୁ ପ୍ରକାର ସୁବିଧା ହେଇଗଲା।
ଆପଣ କେତେ ବର୍ଷ ଧରି ଏ ଜାଗାରେ ଅଛନ୍ତି, ଇଏ କରୁଛନ୍ତି?
ମୁଁ ଇଏ ହେଲାଣି 1978 ମସିହାରୁ ଆରମ୍ଭ ହେଇଗଲା।
ଆପଣ ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଏଇ ଜାଗାରେ।
ଏଇ ଜାଗାରେ କେତେ, କୋଉଠି, କେତେ ଦୂରରେ ହବ?
ଏଇ ପାଖରେ ବାଟ ହାଫ କିଲୋ।
ତାପରେ ଆପଣ କେତେ ବର୍ଷ ଧରି ରହୁଛନ୍ତି ଏଠି, ରହିଲେଣି?
ମୁଁ ତ ସମ୍ପୂର୍ଣ୍ଣ ଏଇଠି ଅଛି, କିନ୍ତୁ ହେଲେ ମୁଁ ଚୌଦ୍ୱାର ରୁହେ। ଇଏ ମାସକ ପାଇଁ ଏଠିକି ପଳେଇ ଆସେ। ମାସ ପାଇଁ ପ୍ରୋଗ୍ରାମ ସାରିଲା ପରେ ମୁଁ ଏଠୁ।
ଚୌଦ୍ୱାରରେ ଆପଣଙ୍କର କ'ଣ ଅଛି ଚୌଦ୍ୱାରରେ?
ଚୌଦ୍ୱାର ମୋର ମଠ ଅଛି।
କୋଉ ମଠ ଅଛି ଆଜ୍ଞା?
ଆରତ୍ରାଣ ମଠ, ଏଇ ଯେଉଁ ଗାଦି ବ୍ରହ୍ମ ଅଛନ୍ତି ଏଇଠି, ତାଙ୍କରି ମଠ।
ସେଠି ବି ଆପଣ ରୁହନ୍ତି?
ହଁ।
କେବଳ ମାସକୁ ଏଇଠି ଥରେ ଆସନ୍ତି, ଗୋଟେ ମାସ ରୁହନ୍ତି?
ବର୍ଷକୁ ଥରେ ଆସି ମାସ ଗୋଟିଏ। ଆଉ ଏ ଅକ୍ଷୟ ତୃତୀୟା ଗଲେ ମୁଁ ଯିବି, ରାମଚରିତ ମାନସ ହବ ଗାଦି ବ୍ରହ୍ମଙ୍କର ସିଏ।
ମାସ କେତେ ବର୍ଷ ହବ ଏଇ ଯୋଉ ଅନୁଷ୍ଠାନଟି କରାଯାଇଛି ଆଜକୁ?
ସେମିତି କିଛି ମାନସିକ ନାହିଁ କେତେ ବର୍ଷ ପାଇଁ, ଚାଲିଛି ଚାଲିଯିବ।
କେତେ ବର୍ଷ ହେଲାଣି?
ହେଇଗଲାଣି, ହଁ, 40 ବର୍ଷ ହେଇଗଲାଣି।
46 ବର୍ଷ ହେଲାଣି।
46 ବର୍ଷ।
ତାହେଲେ ଏମିତି ଆପଣ ରହୁଛି, କେମିତି ଯୋଉ ଏଠି ଯୋଉ ବିଧିବଦ୍ଧ ରହୁଛି, କେମିତି କ'ଣ ପୂଜା ସବୁ ରହୁଥିବ?
ସମସ୍ତ ଗ୍ରାମବାସୀ ମିଳିକିରି ତାଙ୍କର ଉତ୍ସାହ ଅଛି, ସେମାନଙ୍କ ସହଯୋଗ ଅଛି। ସେମାନେ ସମସ୍ତ କର୍ମ ସବୁ ଶେଷ କରନ୍ତି। ଆଞ୍ଚଳିକ ସହଯୋଗ ସହାନୁଭୂତି ଅଛି, ତେଣୁ ଅନୁଷ୍ଠାନ ଚାଲିଛି। ନହେଲେ ଆଉ କ'ଣ ଜଣେ କିଏ କରିପାରିବ? କରିପାରିବନି। ତେଣୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି, ବିଶେଷ କରି ଗ୍ରାମବାସୀ ଆଉ ଅନ୍ୟ 5ଟି ଗ୍ରାମ ଏପଟ ସେପଟ କରି ସମ୍ପୂର୍ଣ୍ଣ ସହଯୋଗ ଅଛି।
ଧନ୍ୟବାଦ। ଦେଖୁଥିଲେ କିଛି ବାବା ମତାମତ ଦେଉଥିଲେ। ଆମେ ସେଇ ରବିବାର ଦିନ ସକାଳେ ଆସି ପହଞ୍ଚିବା, ଆହୁରି କିଛି ତାଜା ଦେଖେଇବୁ, ଫଟୋ ଦେଖେଇବୁ ଏବଂ ଚାଲିଥିବ ଯେତେବେଳେ ପୂଜା ଚାଲିଥିବ, କଳସ ବୁଡ଼ୁଥିବ, ସେ ଦେଖେଇବୁ। ଏ ହେଉଛି କେବଳ ଆପଣମାନଙ୍କୁ ପହଞ୍ଚିବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ଆସି ଦେଖିପାରିବେ ଏ ଜାଗାରେ। କେବଳ ସେଇ ପ୍ରୟାସରେ ଆମେ ଆଜି ଏଇଟାକୁ ଅପଲୋଡ଼ ଦେବୁ, ଆପଣ ଦେଖିବେ, ଏ ଜାଗାକୁ ଆସିବେ, କେତେ ଶାନ୍ତି ଲାଗିବ। ଆପଣ ଦେଖିବେ ନଦୀ କୂଳରେ ରହୁଛି ଏବଂ ନୂତନ ବ୍ରିଜ୍ ମଧ୍ୟ ରହୁଛି, ଯାହାକି ଧାନମଣ୍ଡଳକୁ କନେକ୍ଟ କରୁଛି ଏଇ ଜାଗାଟି ଏବଂ ଜଗତସିଂହପୁର ମଧ୍ୟ କନେକ୍ଟ କରୁଛି, ଗୋବିନ୍ଦପୁର ମଧ୍ୟ କନେକ୍ଟ କରୁଛି। ସବୁ ଜାଗାର ଲୋକ ଆସି ଦେଖନ୍ତି। ଛୋଟ ହେଲା ବେଳେ ଆମେ ମଧ୍ୟ ଶୁଣିଥିଲୁ, ଆମେ ମଧ୍ୟ ଆସିଥିଲୁ ଏ ଜାଗାକୁ, କିନ୍ତୁ ଇଏ ହେଉଛି ନିଆରା ଜାଗା, ଯାହାକି ରାମନବମୀ ଏଭଳି ଜାଗାରେ ହେଉଛି ଯେ ନଦୀ କୂଳରେ ଶାନ୍ତି, ବରଗଛ ରହୁଛି, ପୁରା ଶାନ୍ତି ଲାଗେ ଏଠି।